କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ଅଧୀନରେ ଥିବା ସେମିଳିଗୁଡ଼ା ତଳସାହିରେ ଶୁକ୍ରବାର ରାତ୍ର ସମୟରେ ବିନା କାରଣରେ ସେମିଳିଗୁଡ଼ା ପୋଲିସ ତଳସାହି ବାସିନ୍ଦାକୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଲୋକମାନେ। ପୂର୍ବରୁ ପୁରୁଣା ଲୁହା ଦୋକାନୀ ସହିତ ତଳସାହି ବାସିନ୍ଦାଙ୍କ ସହ ରାସ୍ତା ଜାମ୍କୁ ନେଇ ବଚସା ହୋଇଥିଲା। ଏହାକୁ ନେଇ ସେମିଳିଗୁଡ଼ା ପୋଲିସ ତଳସାହି ବାସିନ୍ଦାଙ୍କ ସହ କଥାବାର୍ତ୍ତା ଏବଂ ବୁଝାସୁଝା କରି ସମାଧାନ କରିଥିଲେ। ପୁଣି ଥରେ ତଳସାହି ବାସିନ୍ଦାଙ୍କ ନିକଟକୁ ହଠାତ୍ ପୋଲିସ ଆସି ଗାଡ଼ିରୁ ଓହ୍ଲାଇ ସାହିର କିଛି ଯୁବକ ଏବଂ 2 ମାସ ଗର୍ଭବତୀ ଥିବା ମହିଳାଙ୍କୁ ଲାଠିରେ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ତଳସାହିର ଲୋକମାନେ। ଅପରପକ୍ଷେ ପୋଲିସକୁ ପଚାରିବାରୁ ସେମାନେ ମାଡ଼ ମାରିନଥିବା କହିଛନ୍ତି। ଯଦି ବା ଏଭଳି ଘଟଣା ହୋଇଥିବ, ତାହେଲେ ଏହାକୁ ତଦନ୍ତ କରାଯିବ ବୋଲି ଏସ୍ଆଇ ଅନିତା ନାୟକ ପ୍ରକାଶ କରିବା ସହ ଏନେଇ ଥାନାକୁ କୌଣସି ଅଭିଯୋଗ ଆସିନଥିବା ପ୍ରକାଶ କରିଛନ୍ତି।
ଆଚ୍ଛା, ରାତିରେ କ'ଣ ସମସ୍ୟା କ'ଣ ହେଇଛି?
ଆଜ୍ଞା, ରାତିର ସମସ୍ୟା ହେଲା, ମୁଁ ନଥିଲି, ଗାଁରେ ନଥିଲି 2 ଦିନ ହେଲା। ତାପରେ କାଲି ସନ୍ଧ୍ୟା 7ଟାରେ ପହଞ୍ଚିଲି, ମୁଁ ସେମିଳିଗୁଡ଼ା ପହଞ୍ଚିଲି। ତାପରେ ନେଇକି ଘରେ ଗଲି, ଗାଧେଇଲି, ଖାଇଲି। ତାପରେ ନେଇକି ବସିଥିଲୁ ଆମେ ଦୁଇ ଜଣ ମାଇକିନା ଅଣ୍ଡା ବସିଥିଲୁ ବାଟରେ। ତାପରେ ଦେଖିଲୁ, ଖାଇଲୁ। ଖାଇଲା ପରେ ଥାଳି ବାହାର ରଖିବା ପାଇଁ ଆସିଲି, ଶବ୍ଦ କ'ଣ ଆସିଲା ବୋଲି ଆମେ ବାହାରେ ଆସି ଦେଖିଲା ବେଳକୁ ଆଉ ନାଇଁ, ଲାଠି ଚାର୍ଜ ହେଇଯାଉଛି। ମୁଁ ଦେଖିଲି ମୋ ଘର ସାମ୍ନାରେ ମୁଁ ଛିଡ଼ା ହେବି, ଦାଣ୍ଡରେ ତ ଯାଇନି ନା, ଦାଣ୍ଡରେ ଗଲେ ମୋତେ ବାଡ଼େଇଲେ କ'ଣ ହେବ? ତାପରେ ନେଇ କ'ଣ ହେଲା, ଆସିଲା ପରେ ନେଇକି ଓ ମୁଁ ମୋତେ ବାଡ଼େଇଲେ। ମୁଁ ପଚାରିଲି, ପଚାରିବାର ଭୁଲ, ଏଠୁ ହେଠି ତଳରୁ ପଚାରିଛି ଏମିତି, କ'ଣ ପାଇଁ ମୋତେ ବାଡ଼େଇଲେ, ଘର ଲୋକ ଥିବା ଲୋକ ବୋଲି।
ତୁମକୁ ଇଏ କେଉଁମାନେ ବାଡ଼େଇଲେ?
ହାବଲଦାର ଆଜ୍ଞା।
ହାବଲଦାର ବାଡ଼େଇଲେ?
ଆଜ୍ଞା।
ଆଉ ତୁମର ସ୍ତ୍ରୀକୁ?
ହାବଲଦାର ମୋତେ ଯିଏ ମାରିଲେ ତାକୁ ମାନେ ମୋର ୱାଇଫ୍କୁ ବି ତାଙ୍କେ ଆଗେ ମାରିଛନ୍ତି।
ତୁମେ ଯେଉଁ ସେମାନେ ଆସିକରି ପଚାରିଲା ବେଳକୁ ତୁମେ ଯାଇକରି କ'ଣ ଝଗଡ଼ା କଲ କି?
ଆଜ୍ଞା, ପଚାରିଲା ବେଳକୁ ନେଇକି ମା ଆଉ ଆମର ଆତା ନେଇକି ପଚାରିବା ଗଲାକୁ ନେଇକି ମାଙ୍କୁ ବି ମାରିଛନ୍ତି, ଆମର ଆତାକୁ ବି ମାରିଛନ୍ତି। ପଚାରିବା ଗଲାକୁ ରୋଡ ଉପରେ ସେଟା ବାଡ଼ା ହେଇଛି। କାହିଁକି ନେଉଛ, କ'ଣ ପାଇଁ? ମାନେ ସେ ସାହିରେ ଝଗଡ଼ା ନେଇକି ଆମ ସାହିରେ ଆସିକି ଝଗଡ଼ା କରିଛନ୍ତି।
ଆଚ୍ଛା, ତୁମର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି କି?
ଆଜ୍ଞା, ମାସେ ହେଲା ପ୍ରେଗନେଣ୍ଟ ଅଛନ୍ତି। 2 ମାସ ହେଇଛି।
ଆଚ୍ଛା, ପେଟରେ କ'ଣ ଧକ୍କା ଫକା ମାରିଛନ୍ତି କି?
ଆଜ୍ଞା, ପେଟରେ ଭୁସି ଦେଇଛନ୍ତି ଆଜ୍ଞା, ଭୁସିକି ବାଡ଼େଇଛନ୍ତି ଆଜ୍ଞା, ଲାଠିରେ ବାଡ଼େଇଛନ୍ତି। ମତେ ବାଡ଼େଇଲେ ମତେ କିଛି ହବା ନାହିଁ, ଲେଡ଼ିଜକୁ ହାତ ଉଠେଇବାଟା ଭୁଲ ନା, ମା ଭଉଣୀ ଅଛନ୍ତି ନା ସବୁ।
Okay, thank you.
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।